ସୁରକ୍ଷା ଜମା ବାନ୍ଧୁଛି। ପରବର୍ତ୍ତୀ ସମୟରେ ବର୍ଦ୍ଧିତ ଶୁଳ୍କ, ଯେତିକି ୟୁନିଟ୍ ବ୍ୟବହାର କରୁଛି ବର୍ଦ୍ଧିତ ଶୁଳ୍କ ମଧ୍ୟ ଦେଉଛି। କିନ୍ତୁ ଇଏ ଗୋଟେ ସ୍ମାର୍ଟ ଉପାୟରେ ସ୍ମାର୍ଟ ଚୋରି କରିବା ପାଇଁ ଟାଟା ପାଓ୍ବାର ଗୋଟେ ବହୁତ ବଡ଼ ସନ୍ଧି କରିଛି। OERC ମାଧ୍ୟମରେ ସରକାରକୁ କିପରି ଭାବରେ କିକବ୍ୟାକ୍ ଦେଇହେବ, ସେଇପାଇଁ ଏ ସନ୍ଧି ହେଇଛି। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଲୋକ ଯେତେବେଳେ ମୁଦ୍ରାସ୍ଫୀତି ଯାଇକି ଚରମରେ, ଯେତେବେଳେ ମହଙ୍ଗାଇ ପୁରା ବଢ଼ି ବଢ଼ି ଚାଲିଛି, ପେଟ୍ରୋଲ ଡିଜେଲ ରେଟ୍ ମାନେ ବହୁତ ଅଧିକା ହେଇସାରିଲାଣି, ସେ ସମୟରେ ଆପଣ କିପରି ଭାବରେ ଲୋକଙ୍କ ପକେଟକୁ ସର୍ଜିକାଲ ଷ୍ଟ୍ରାଇକ୍ କଲା ଭଳିଆ ଆପଣ ଲୁଟ୍ କରୁଛନ୍ତି? ଆକୁ ତୁରନ୍ତ ଯେଉଁ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ ଏମାନେ ନେଉଛନ୍ତି, ଯେଉଁ ଅତିରିକ୍ତ ସୁରକ୍ଷା ଜମା, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଓଡ଼ିଶାରେ 1 କୋଟି ଉପଭୋକ୍ତା ଅଛନ୍ତି। ଯଦି ସର୍ବନିମ୍ନ 1000 ଟଙ୍କା ବି ନେବେ, 1000 କୋଟି ଟଙ୍କାର ଇଏ ସ୍କାମ୍ ଏବଂ ଆର ବଡ଼ ଅଂଶ ସରକାରୀ ଦଳର ଯେଉଁ ନେତା ମନ୍ତ୍ରୀ ଅଛନ୍ତି ତାଙ୍କ ପାଖକୁ ଯିବ। ଏବଂ ତାଠୁ ବଡ଼ କଥା ହେଲା, ଇଏ ସ୍ମାର୍ଟ ମିଟର ଯେଉଁ ବସାଉଛନ୍ତି, ସ୍ମାର୍ଟ ମିଟର ମାଧ୍ୟମରେ ଟ୍ୟାମ୍ପରିଂ କରିକି ଲୋକ ଯେତିକି କନଜମ୍ପସନ୍ କରୁନାହାନ୍ତି ତା ଏମାନେ ନେଉଛନ୍ତି।